କ୍ୱାଣ୍ଟିଟି ତେଲ ନିଅନ୍ତୁ।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ତ hello guys, welcome to our new vlog. ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ। ଆଜିର ରେସିପିଟା ହେଉଛି ଆମର ଢାବା ଷ୍ଟାଇଲ ଚିକେନ ମସଲା। ଆସନ୍ତୁ ଦେଖିବା ଏବଂ ଚାଖିବା କେମିତି ହୋଇଛି, ଆପଣଙ୍କୁ ଜଣାଉଛି ଏବଂ ତା ପ୍ରୋସେସଟି କ'ଣ କ'ଣ ଆପଣଙ୍କୁ ଦେଖେଇବି ଏବଂ ଆପଣ ଖାଇ ଫିଡବ୍ୟାକ୍ ଦେବେ। ସୋ ଆସନ୍ତୁ ଷ୍ଟାର୍ଟ କରିବା। ତେବେ ଆଜିର ରେସିପି ପ୍ରସ୍ତୁତ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଦରକାର, ଚିକେନ ମସଲା, ଅଦା ରସୁଣ ପେଷ୍ଟ ଏବଂ ଟମାଟୋ ଓ ପିଆଜ ପିଉରି ଏବଂ ହେଉଛି ଧନିଆ ପତ୍ର ଏବଂ କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଲାଲ ମିର୍ଚ, ଲୁଣ ଏବଂ ମେନ୍ ଚିକେନ, କିଛି ପିଆଜ ଏବଂ ଟମାଟୋ। ଆମେ 1 କିଲୋ ଚିକେନ ନେଇଛୁ, ସେଇ ହିସାବରେ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିନେବେ। ଆସନ୍ତୁ ଦେଖେଇବା ଆମର ପ୍ରୋସେସଟା କେମିତି। ଏବଂ ଆଳୁ, ପିଆଜ କାଟିବା। ତ ଗାଇସ୍, ପିଆଜକୁ ଏପରି ଲମ୍ବା କରି କାଟିଲେ ଅଏଲ୍ ସହିତ ଭଲସେ ମିକ୍ସ ହେବ ଏବଂ ଗ୍ରେଭିଟା ଠିକ୍ ହେବ। ଆପଣ ଚାହିଁଲେ ଛୋଟ ବି କରିପାରିବେ। ତ ଗାଇସ୍, ପିଆଜ କଟା ସରିଲାଣି। ଏବେ ଆମେ ଟମାଟୋ କାଟିବା। ଟମାଟୋକୁ ବି ଆପଣ ଏବେ ଲମ୍ବା କରି କାଟି ପାରିବେ। ଭାବୁଥିବେ ପିଆଜ ଏତେ କମ୍ କ'ଣ ପାଇଁ ନିଆହେଇଛି। ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି, ଏଟାରେ ଆମେ ଗ୍ରେଭିଟା ଯେଉଁ ବନେଇଛୁ ଟମାଟୋ ଆଣ୍ଡ ପିଆଜକୁ ମିକ୍ସ କରି, ତ ସେଥିପାଇଁ ଆମେ ଅଳ୍ପ ପିଆଜ ନେଇଛୁ। ତ ଗାଇସ୍, ଦେଖିପାରୁଥିବେ ଆମର ଟମାଟୋ ବି କଟା ସରିଲାଣି ଏବଂ ଆପଣ ଭାବୁଥିବେ ଗୋଟେ ଟମାଟୋ କ'ଣ ପାଇଁ କଟା ହେଇ ରଖାହେଇଛି। ଏଟା ଆମେ ଯେତେବେଳେ ଚିକେନ କଷାଯିବ ସେତେବେଳେ ଆମେ ପକେଇବା ଗ୍ରେଭିଟା ଠିକ୍ ହେବା ପାଇଁ ଏବଂ ଟେଷ୍ଟ ବି ଭଲ ଲାଗିବ ଟମାଟୋ ଫ୍ଲେଭରରେ। ଗାଇସ୍, ଗ୍ୟାସ୍ ଅନ୍ ହେଇସାରିଲା ପରେ ଆପଣଙ୍କ ଘରେ ଡିଶ୍ ଥିଲେ ଡିଶ୍ ବସାନ୍ତୁ, ନହେଲେ ଏପରି କଡ଼େଇ ନିଅନ୍ତୁ। ତ ଗାଇସ୍, କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛୁ। ଗାଇସ୍, ଦେଖିପାରୁଥିବେ କଡ଼େଇ ଗରମ ହେଇସାରିଲାଣି। ଏବେ ଆମେ ଆଡ୍ କରିବା ତେଲ। ତ ଆମେ ତେଲ ପାଇଁ ଆଡ୍ କରୁଛୁ ଫର୍ଚୁନର କଚିଗନି ସୋରିଷ ତେଲ। ନନଭେଜ ମାନେ ହିଁ ସୋରିଷ ତେଲରେ ବେଟର ହବ। ଆପଣ ଚିକେନ ହିସାବରେ କ୍ୱାଣ୍ଟିଟି ତେଲ ନିଅନ୍ତୁ। ଦେଖିପାରୁଥିବେ ତେଲ ଗରମ ହେଇସାରିଲାଣି। ଏବେ ଆମେ ଆଡ୍ କରିବା ଗୋଟା ମସଲା। ତ ଗାଇସ୍, ଏବେ ଆମେ ଆଡ୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ପୁରା କାଟିବେନି, ଆପଣ ହାଫ୍ କାଟି ଦେନ୍ ଆମେ ତେଲରେ ଆଡ୍ କରିବା, ଫ୍ଲେଭରଟା ଆସିବ। ଏବେ ଆମେ ଆଡ୍ କରିବା ପିଆଜ। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ତାକୁ ଫ୍ରାଏ କରିବା। ତ ଗାଇସ୍, ଏବେ ଆମେ ଆଡ୍ କରିବା ଲୁଣ। ତ ଗାଇସ୍, ଦେଖିପାରୁଥିବେ ଆମର ପିଆଜ ଏବେ ବ୍ରାଉନ ହେଇସାରିଲାଣି। ଏବେ ଆମେ ଆଡ୍ କରିବା ଅଦା ରସୁଣ ପେଷ୍ଟ, ପ୍ୟାକେଟ ବାଲା ବି ଟିକେ ଟେଙ୍ଗି ଫ୍ଲେଭର ଆସିବା ପାଇଁ, ଏବଂ ଯୋଉ ପ୍ୟୁରି ଆମେ ରେଡି କରିଥିଲେ ପିଆଜ, ଅଦା ରସୁଣ ଏବଂ ଟମାଟର, ଏକୁ ବି ଆମେ ଆଡ୍ କରିଦେବା। ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ ମସଲା ଆମର ଭଲସେ ହେଇସାରିଲାଣି। ଏବେ ଆମେ ଆଡ୍ କରିବା ଟମାଟର ଏବଂ ଏକୁ ଭଲସେ ମିକ୍ସ କରି ମେଲ୍ଟ କରିବା। ତ ଗାଇସ୍, ଆମେ ଟମାଟୋ ଆଡ୍ କରିସାରିଲା ପରେ ଏବେ ଆଡ୍ କରିବା ଲଙ୍କା ଏବଂ ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡର, ଅଳ୍ପ ଚିକେନ ମସଲା ଏବଂ ଏକୁ ହାଲକା ଭାବରେ ମିକ୍ସ କରିବା। ଏବେ ଏକୁ ମିକ୍ସ କରିସାରିଲା ପରେ 2 ମିନିଟ୍ ଢାଙ୍କି ରେଷ୍ଟ ଦବା। ଦେଖିପାରୁଥିବେ ଗାଇସ୍, ଟମାଟୋ ବି ମେଲ୍ଟ ହେଇସାରିଲାଣି ଏବଂ ମସଲାଟି ଭଲସେ ହେଇସାରିଲାଣି। ତ ଗାଇସ୍, ଦେଖିପାରୁଥିବେ ମସଲା ପୁରାପୁରି ରେଡି ହେଇସାରିଛି। ଏବେ ଆମେ ଆଡ୍ କରିବା ମେନ୍ ଇନଗ୍ରିଡିଏଣ୍ଟ ଚିକେନ ଏବଂ ତା ସହିତ ଆଳୁ। ଏବେ ଆମେ ପକେଇବା ହଳଦୀ, ପୁଣି ହାଲକା ଲୁଣ ଏବଂ ଅଳ୍ପ ଚିକେନ ମସଲା। ଏବେ ହାଲକା ହାତରେ ଏକୁ ଭଲସେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଗ୍ୟାସକୁ ମିଡିୟମ ଫ୍ଲେମରେ ନେବା। ଦେନ୍ ଢାଙ୍କଣାରେ ଢାଙ୍କି 5ରୁ 7 ମିନିଟ୍ ରେଷ୍ଟ ଦେବା। ତ ଗାଇସ୍, ଦେଖିପାରୁଥିବେ 5 ମିନିଟ୍ ହେଇସାରିଲାଣି। ତାକୁ ଖୋଲି ଆଉ ଥରେ ଭଲସେ ମିକ୍ସ କରିଦେବା ଏବଂ ପୁଣି ରେଷ୍ଟ ଦେବା। ଦେଖନ୍ତୁ ଗାଇସ୍, ଚିକେନର ଯେତିକି ପାଣି ଥିଲା ସବୁ ବାହାରି ସାରିଲାଣି। ତ ପାଣି ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଢାଙ୍କି ଆଉ ଥରେ ଛାଡ଼ିଦେବା। ତ ଗାଇସ୍, ଦେଖିପାରୁଥିବେ ଆମର ଢାବା ଷ୍ଟାଇଲ ମସଲା ଚିକେନ କେମିତି ହେଇଛି। ତ ଏବେ ଆମେ ଆଡ୍ କରିବା ଟମାଟୋ, ଅଳ୍ପ ଧନିଆ ପତ୍ର ଏବଂ ଏକୁ ଢାଙ୍କି କିଛି ସମୟ ପାଇଁ ଏବେ ରେଷ୍ଟ ଦେବା। ତ ଗାଇସ୍, ଟମାଟୋ ମ୍ୟାଶ କରିସାରିଲା ପରେ ଆମେ ଆଡ୍ କରିବା ହାଲକା ଟମାଟୋ ସସ୍, ଟିକେ ଟେଙ୍ଗି ଫ୍ଲେଭର ପାଇଁ, ଏବଂ ଏକୁ 5ରୁ 7 ମିନିଟ୍ ରେଷ୍ଟ ଦେବା। ତ ଗାଇସ୍, ଦେଖିପାରୁଥିବେ ଆମର ଢାବା ଷ୍ଟାଇଲ ଚିକେନ ମସଲା ରେଡି। ଏବେ ଆମେ ଏକୁ ସର୍ଭ କରିବା, ଟେଷ୍ଟ କରି ଜଣେଇବୁ କେମିତି ଲାଗିଲା। ଗାଇସ୍, ଏବେ ଆମେ କଷା ଖୋଲି ସର୍ଭ କରୁଛୁ। କଷା ସର୍ଭ କରିସାରିଲା ପରେ ହାଲକା ଧନିଆ ପାଉଡର ଆମେ ପକେଇବା ଏବଂ ଟମାଟୋ ସସ୍। ଗାଇସ୍, ଏବେ ଆମେ ଧନିଆ ପତ୍ର ଆଡ୍ କରିବା ଏବଂ ମିକ୍ସ କରିବା। ଗାଇସ୍, ଏବେ ଆମେ ଟିକେ ପିଆଜ ଆଡ୍ କରିବା। ଆପଣ ଏକୁ ଚାହିଁଲେ ରୋଟି ସହିତ ବି ଖାଇପାରିବେ, ରୁମାଲି ରୋଟି, ଘରେ ହେଉଥିବା ପ୍ଲେନ୍ ତାୱା ରୋଟି, ଏବଂ ଚାହିଁବେ ଯଦି ରାଇସ୍ ସହିତ ବି ଖାଇପାରିବେ। ତ ଗାଇସ୍, ଏବେ ଆମର ଚିକେନ କଷା ରେଡି ହେଇସାରିଛି। ଏବେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି ଲାଗିଲା। Yummy, show delicious. ତ ଆପଣ ବି ଏପରି ଘରେ ବନାନ୍ତୁ ଏବଂ ଖାଆନ୍ତୁ। କମେଣ୍ଟ ଥ୍ରୋରେ ମୋତେ ବି ଫିଡ଼ବ୍ୟାକ୍ ଜଣାନ୍ତୁ ଯେ କେମିତି ଲାଗିଲା, ଏବଂ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ବିଦାୟ ନେଉଛି। Peace out.